ବରଗଡ଼ ସହର ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ। ଏହି ଅବସରରେ ବରଗଡ଼ର ବିଭିନ୍ନ ସ୍ଥାନରେ ମା ଗଜଲକ୍ଷ୍ମୀ ମହା ଆଡମ୍ବରରେ ପୂଜା ପାଉଛନ୍ତି। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ପୁରା ସହର। ଏଥର ବରଗଡ଼ ସହରରେ ପାଞ୍ଚଗୋଟି ସ୍ଥାନରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ବିକାଶ ଆବାସିକ ବିଶ୍ୱବିଦ୍ୟାଳୟରେ ସିବିଏସ୍ଇ କ୍ଲଷ୍ଟର ଓ ଏଥଲେଟିକ୍ ମିଟ୍ ମହାସମାରୋହରେ ଉଦ୍ଘାଟିତ ହୋଇଛି। ବରଗଡ଼ ସହରସ୍ଥିତ ମା ଶ୍ୟାମାକାଳୀ ମନ୍ଦିରରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲା। ଏହାପରେ ଅତିଥିଙ୍କ ଦ୍ୱାରା କ୍ଲଷ୍ଟର ସ୍ତରୀୟ କ୍ରୀଡ଼ାକୁ ଉଦ୍ଘାଟନ କରାଯାଇଥିଲା। ଇନରହ୍ୱିଲ୍ କ୍ଲବ ଅଫ୍ ବରଗଡ଼ ବରିଷ୍ଠ ନାଗରିକଙ୍କ ଉନ୍ନତି ଏବଂ ଯତ୍ନ ପାଇଁ ସଦାସର୍ବଦା ପ୍ରସ୍ତୁତ ରହି ଆସୁଥିବା ବେଳେ ବରଗଡ଼ ଜିଲ୍ଲାର ସମଲେଇପଦର ବୃଦ୍ଧାଶ୍ରମ ନିବାସୀଙ୍କ ଆବଶ୍ୟକତା ପୂରଣ କରିବାରେ ସହଯୋଗ କରିଥିଲେ। ଏ ପରିପ୍ରେକ୍ଷୀରେ କ୍ଲବର ପୂର୍ବତନ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ମମତା ପୁରୋହିତଙ୍କ ତତ୍ତ୍ୱାବଧାନରେ କ୍ଲବ ସଦସ୍ୟମାନେ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ସମୟ ଅତିବାହିତ କରିଥିଲେ ଏବଂ ଆବଶ୍ୟକ ସାମଗ୍ରୀ ପ୍ରଦାନ କରିଥିଲେ। ଗୋତମରା ଗ୍ରାମରେ ମା ବ୍ରହ୍ମାୟଣୀ ଦେବୀଙ୍କ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ କୁମାର ପୂର୍ଣ୍ଣମୀରେ ଉତ୍ସବ ମୁଖର ହୋଇଉଠେ ମାଙ୍କ ପରିସର। ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ନିଜର ମନସ୍କାମନା ପୂରଣ ପାଇଁ ମାଙ୍କ ମଣ୍ଡପ ନିକଟରେ ଅଧିଆ ପଡ଼ନ୍ତି। ପୂଜା ଶେଷରେ ମାଙ୍କ ପାଖରେ ଲାଗୁଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରନ୍ତି। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଠେଲାକୋଇଲା ଗ୍ରାମରେ ଧୁମଧାମରେ ପାଳିତ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏଠିକାର ଗଜଲକ୍ଷ୍ମୀ ପୂଜା ଗତବର୍ଷଠାରୁ ଆରମ୍ଭ ହୋଇ ଏ ବର୍ଷ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ସକାଳ 7ଟାରୁ କଳସ ଯାତ୍ରା ଓ 9ଟାରେ ପୂଜା ଆରମ୍ଭ ହୋଇଥିଲା। ପୂଜା ସରିବା ପରେ ଆରତି କରି ପୁଷ୍ପାଞ୍ଜଳି ଦିଆଯାଇଥିଲା ଏବଂ ପ୍ରସାଦ ବଣ୍ଟନ କରାଯାଇଥିଲା। କଳିଙ୍ଗନଗରସ୍ଥିତ ଟାଟା ପ୍ରକଳ୍ପର ଜଣେ କର୍ମଚାରୀଙ୍କ ଠାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗ। ଟଙ୍କା ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଜଣେ ବ୍ୟକ୍ତିଙ୍କୁ ସୁକିନ୍ଦା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଠକାମିର ଶିକାର ହୋଇଥିବା ଟାଟା କର୍ମଚାରୀ ଜଗତସିଂହପୁର ଅଞ୍ଚଳର ଦିଲ୍ଲୀପ କୁମାର ବିଶ୍ୱାଳ। ସୁକିନ୍ଦା ଥାନା ଅନ୍ତର୍ଗତ କବାଟ ଗ୍ରାମର ଜନ୍ମଜୟ ମହନ୍ତଙ୍କଠାରୁ 56,000 ଟଙ୍କା ଠକିନେଲେ ସାଇବର ଲୁଟେରା। କିଛି ଅଜଣା ବ୍ୟକ୍ତି ମିଛ ପରିଚୟ ଦେଇ କବାଟ ଗ୍ରାମର ଜନ୍ମଜୟ ମହନ୍ତଙ୍କ ଚାଷ ଜମିରେ ମୋବାଇଲ ଟାୱାର ବସାଇବାକୁ କହି ଜନ୍ମଜୟଙ୍କଠାରୁ ଅନଲାଇନ ଜରିଆରେ 56,000 ଟଙ୍କା ଠକି ନେଇଛନ୍ତି। ଏନେଇ ଜନ୍ମଜୟ ମହନ୍ତ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୁକିନ୍ଦା ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣା ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। 60 ନମ୍ବର ଜାତୀୟ ରାଜପଥର ତ୍ରାଣୀ ଛକ ନିକଟ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପଛପଟୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଚାପି ହୋଇ ରହିଯାଇଥିଲେ। ଖବର ପାଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଫାୟାର ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ କଟର ମେସିନ୍ ଦ୍ୱାରା ଗାଡ଼ିକୁ କଟାଯାଇ ଡ୍ରାଇଭରକୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଯାତ୍ରୀବାହୀ ବସ୍। ବସ୍ର ଷ୍ଟେରିଂ ରଡ୍ ଭାଙ୍ଗିଯିବାରୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗଡ଼ିଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ସୂଚନା ଅନୁଯାୟୀ, ଗୁଡଲି ନାମକ ଏକ ଘରୋଇ ବସ୍ ଯାତ୍ରୀମାନଙ୍କୁ ନେଇ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରାସ୍ତା କଡ଼କୁ ଗଡ଼ିଯାଇ ଏକ ବିଶାଳ ଖାଲରେ ଅଟକି ଯାଇଥିଲା, ଯାହାଫଳରେ ଯାତ୍ରୀମାନେ ଭୟଭୀତ ହୋଇ ବସ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ଏବଂ ଏ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କର ଆହତ ହୋଇନଥିବା ସୂଚନା ମିଳିଛି। ରାଜଘାଟ ବ୍ରିଜ୍ରୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ସୋକରାଇ ଗ୍ରାମର। ସୂଚନା ମୁତାବକ, ସ୍ୱାମୀ ନବକୃଷ୍ଣ ନାୟକଙ୍କ ସହ ଝଗଡ଼ା ଲାଗିବା ପରେ ସ୍ତ୍ରୀ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ସକାଳ ପ୍ରାୟ 8ଟା ସମୟରେ ରାଜଘାଟ ନୂଆ ବ୍ରିଜ୍ରୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଯୁବକ ମହିଳାଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।